କି ଜୟ। ଚାଣକ୍ୟ, ଆଚାର୍ଯ୍ୟ ଚାଣକ୍ୟ ମହାରାଜ କହିଲେ, ଦୁର୍ବଲସ୍ୟ ବଲଂ ରାଜା, ଦୁର୍ବଲସ୍ୟ ବଲଂ ରାଜା, ବାଲାନାଂ ରୋଦନಂ ବଲଂ, ବଲଂ ମୂର୍ଖସ୍ୟ ମୌନିତ୍ୱಂ, ଚୌରାଣାମନୃତଂ ବଲଂ। ଇଏ ନୀତିବାଣୀ। ନୀତି ଶବ୍ଦର ଅର୍ଥ ନିୟମ। ଏଇ ଯେଉଁ ନୀତିବାଣୀ ଚାଣକ୍ୟ ମହାରାଜ ଆଜିକି 2500 ବର୍ଷ ପୂର୍ବେ ଆମର ଏ ପୃଥିବୀରେ ଥିଲେ। 2500 ବର୍ଷ ତଳେ ସିଏ ତାଙ୍କର ପାଣ୍ଡିତ୍ୟ, ତାଙ୍କର ବୁଦ୍ଧି, ତାଙ୍କର ତପସ୍ୟା ଏବଂ ତାଙ୍କର ଅନୁଭବ ସିଦ୍ଧ କଥାମାନ ଲେଖି ଯାଇଛନ୍ତି। ଏବଂ 2500 ବର୍ଷ ତଳେ ଯେଉଁ କଥା ଲେଖାଯାଇଥିଲା, ତାହା ଆଜି ବି ମଧ୍ୟ ସତ୍ୟ ବୋଲି ଜଣାପଡ଼ୁଛି। ତେଣୁ ଚାଣକ୍ୟ ମହାରାଜ ଏଠାରେ କହୁଛନ୍ତି, ଦୁର୍ବଲସ୍ୟ ବଲଂ ରାଜା। ଆଜିକାଲି ଆମେ ଗଣତନ୍ତ୍ର ଦେଶରେ ରହିଲେ ବି ଯିଏ ହେଡ଼୍ ହେବ ରାଜ୍ୟର, ସିଏ ବି ରାଜା। ତେଣୁ ଦୁର୍ବଲସ୍ୟ ବଲଂ ରାଜା, ଯିଏ ଦୁର୍ବଳ ଲୋକ ତାପରେ ଯଦି ସବଳ ଅତ୍ୟାଚାର କରେ, ସେ କହିବ ଯେ ମୁଁ ରାଜା ପାଖକୁ ଯିବି। ତେଣୁ ଦୁର୍ବଳ ଲୋକକୁ ନ୍ୟାୟ ଦେବା ପାଇଁ, ସାମାଜିକ ନ୍ୟାୟ ଦେବା ପାଇଁ ତାର ବଳ ହେଉଛି ରାଜା। ବାଲାନାମ ରୋଦନମ ବଲମ, ଦୁର୍ବଲସ୍ୟ ବଲଂ ରାଜା, ବାଲାନାଂ ରୋଦନମ ବଲମ। ଛୋଟ ଛୁଆ, ତାର ବଳ ହେଲା ରୋଦନ, କାନ୍ଦିବା। ମୋତେ ଏଇଟା ନଦେଲେ ମୁଁ କାନ୍ଦିବି, ସେୟା ନ କଲେ ମୁଁ କାନ୍ଦିବି। ତେଣୁ ତାର ବଳ ହେଉଛି ଛୋଟ ପିଲାଟାର, ସେ କାନ୍ଦିବ। ବଲଂ ମୂର୍ଖସ୍ୟ ମୌନିତ୍ୱം, ମାନେ ମୂର୍ଖ ଲୋକର ବଳ ହେଲା ମୌନ ହେଇକି ରହିବା। କାରଣ ସେ ଯଦି ବେଶୀ କଥାବାର୍ତ୍ତା କରିବ, ସେ ଜଣାପଡ଼ିଯିବ ଯେ ସେ ମୂର୍ଖ ଲୋକ। ତେଣୁ ମୂର୍ଖର ବଳ ହେଲା ମୌନ ରହିବା। ସୁତରାଂ ମୂର୍ଖର ବଳ ହେଲା ମୌନ ରହିବା। ଚୌରାଣାମ ନୃତଂ ବଲಂ, ଯିଏ ଚୋର ତାର ବଳ କ'ଣ ନା ତାର ବଳ ହେଲା ମିଛ କହିବା। କାରଣ ସତ କହି ହେଲେ ସେ ଧରା ପଡ଼ିଯିବ। ତେଣୁ ଚୋରର ବଳ ହେଲା ମିଛ କହିବା। ତେଣୁ କାହାର କିଏ ବଳ, କାହାର କିଏ ସାହା, ଏଇ କଥାଟା ହିତୋପଦେଶରେ ଚାଣକ୍ୟ ମହାରାଜ କହିଛନ୍ତି। ସିଆବର ରାମଚନ୍ଦ୍ର କି ଜୟ।